ଚାନ୍ଦବାଲି ଧାମରାରେ ଉଦ୍ଘାଟିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ଆଉ ଏଥିରେ ସାମିଲ ହୋଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମା ଧାମରାଇଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ବନ୍ଦର ନଗରୀ ଧାମରାରେ ବିଶାଳ ବୋଇତ ବନ୍ଦାଣ ଉତ୍ସବ ପାଇଁ ସେ ପର୍ଯ୍ୟଟନ କ୍ଷେତ୍ରରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଚାନ୍ଦବାଲିରୁ ସାତ ସାଧବ ପୁଅ ଚାନ୍ଦବାଲି ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କର ଆଶୀର୍ବାଦ ନେଇ ବାଣିଜ୍ୟ ଅଭିମୁଖେ ଧାମରା ଯାତ୍ରା କରିଛନ୍ତି। ଚାନ୍ଦବାଲିରୁ ସାଧବ ଜାଭା ସୁମିତ୍ରା ଯାତ୍ରା କରି ବହୁ ଧନ ସମ୍ପତ୍ତି ଆଣୁଥିଲେ। ତାଙ୍କୁ ମନେ ପକାଇ ପୂର୍ବ ପରମ୍ପରା ଅନୁସାରେ ଏହି ଦିନରେ ଚାନ୍ଦବାଲିରେ ଧୁମଧାମରେ ପାଳିତ ହେଉଛି। ଏହି ଅବସରରେ ଏକ ଶୋଭାଯାତ୍ରାରେ ଚାନ୍ଦବାଲି ସହର ପରିକ୍ରମା କରିଥିଲା, ଯେଉଁଥିରେ ଶତାଧିକ ମହିଳା ସାମିଲ ହୋଇଥିଲେ।
ସାଧବମାନେ ଚାନ୍ଦବାଲିରୁ ଧାମରା ପର୍ଯ୍ୟନ୍ତ ବନ୍ଦର ପର୍ଯ୍ୟନ୍ତ ଆସିଲେ। ମୁଁ ଭାବୁଛି ଯେମିତି ଧାମରା ବନ୍ଦରର ଚାରିପଟେ ଲୋକାରଣ୍ୟ ହେଇଛି, ମା ଧାମରାଇଙ୍କ ପାଖେ ମୁଁ ପ୍ରାର୍ଥନା କରୁଛି। ମାଙ୍କ ପାଖେ ବୋଧେ ମହିଳା ସଶକ୍ତିକରଣ କରିବା ଗୋଟେ ବଡ଼ ଉଦାହରଣ। ମାଙ୍କ ପାଖେ ପୂଜାରୀ ଜଣେ ମହିଳା, ତେଣୁ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତିର ମନ୍ତ୍ରୀ ଭାବେ ମୁଁ ସାରା ଓଡ଼ିଶାର ମା ମାନଙ୍କ ପାଇଁ ମାଙ୍କର ଏଇ ଯୋଉ ପବିତ୍ର ବାର୍ତ୍ତା ଅଛି ଏବଂ ସାରା ଓଡ଼ିଶାର ବାଣିଜ୍ୟ ବ୍ୟବସାୟ କରୁଥିବା ବନ୍ଧୁମାନେ ଖୁସିରେ ରୁହନ୍ତୁ, ଭଲ ବ୍ୟବସାୟ କରନ୍ତୁ, କୃଷକମାନଙ୍କର କୃଷି ବୃଦ୍ଧି ହଉ, ଇଏ ହିଁ ଆଜି ଦିନରେ ପ୍ରାର୍ଥନା।